ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆପଣଙ୍କ ପାଇଁ। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଗ୍ନିବୀର ବାୟୁ ନିଯୁକ୍ତି 2025। ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ମାତ୍ର 4 ମିନିଟ୍ ଭିତରେ ସମରାଇଜ୍ କରିକି ସମ୍ପୂର୍ଣ୍ଣ ଭିଡ଼ିଓରେ ଡିଟେଲ୍ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ପୁରା ବିବରଣୀ ଆପଣଙ୍କୁ ଜଣାପଡ଼ିଯିବ। Indian Air Force ଅଗ୍ନିବୀର ବାୟୁ recruitment 2025, apply online. Indian Air Force ଅଗ୍ନିବୀର ନିଯୁକ୍ତି 2025। ଅଗ୍ନିବୀର ପଦ ପାଇଁ ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ନିଯୁକ୍ତି 2025। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 21/4/2025ରେ ଖୋଲିବ। ସାଇଟ୍ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି, ମୁଁ ଏ ଭିଡ଼ିଓ ବନାଇଲା ବେଳକୁ ଚେକ୍ କରିଛି। ଆଉ ଆବେଦନ କରିବାର ଶେଷ ତାରିଖ ହେଉଛି 11/5/2025। ପ୍ରାର୍ଥୀମାନେ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ ୱେବସାଇଟ୍ agnipathvayu.cdac.in ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ଏବେ ଟିକେ ବ୍ରିଫ୍ ଇନଫର୍ମେସନ୍ ଜାଣିବା ସାଙ୍ଗମାନେ। The Indian Air Force IAF Agniveer Vayu recruitment 2025 notification was published on 7th April 2025. At the last date apply for this job 11th May 2025. Those candidates who are interested in the vacancy details and complete all the eligibility criteria can read and apply online. ସାଙ୍ଗମାନେ, ଏଇଥିରେ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଫର୍ମ ଭରିବେ। ଏଥିରେ ଆପ୍ଲିକେସନ୍ ଫିସ୍ ଲାଗିବ ସାଙ୍ଗମାନେ, 100 ଟଙ୍କା ଲାଗିବ ଆପଣଙ୍କୁ, ପ୍ଲସ୍ GST ଲାଗିବ। ଆପଣ ଅନଲାଇନ୍ ମାଧ୍ୟମରେ ଫିସ୍ ଜମା କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ କହିଦେଉଛି, 21 ତାରିଖରୁ, 21 ଏପ୍ରିଲରୁ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 11/5/2025। 11 ମେ ପୂର୍ବରୁ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଯାଇକି ଫର୍ମ ଭରି ନିଅନ୍ତୁ। ଏଇଥିରେ ଯେଉଁ ଡେଟ୍ ଅଫ୍ ବାର୍ଥଟା ମାଗିଛି, ମୁଁ ତା ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। Candidate born between 1st January 2005 and 1st July 2008, both date are inclusive, are eligible to apply. ସାଙ୍ଗମାନେ, ଆପଣ 1 ଜାନୁଆରୀ 2005 ପରେ ଜନ୍ମ ହୋଇଥିବା ଦରକାର ଏବଂ 1 ଜୁଲାଇ 2008, 1 ଜୁଲାଇ 2008 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର। ଆପଣଙ୍କର ବୟସ 17 ବର୍ଷ 6 ମାସରୁ 21 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏଇ ଅଗ୍ନିବୀର ବାୟୁ ପାଇଁ ଏଲିଜିବୁଲ୍। ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କର ଏଜ୍ ପାଇଁ ଯେଉଁ ଡାଉଟ୍ଟା ଥିବ, ମୁଁ ଆଶା କରୁଛି ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ୟା ପରେ ମେନ୍ ପଏଣ୍ଟ ସାଙ୍ଗମାନେ, ଏଇଠି ଅଛି କ୍ୱାଲିଫିକେସନ୍। ସେ ଲେଖିଛି, ମାଗିଛି ଦଶମ ପାସ୍ ହୋଇଥିବା ନିହାତି ଦରକାର, ମ୍ୟାଟ୍ରିକ୍ ପାସ୍ ହୋଇଥିବା ନିହାତି ଦରକାର, ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ କିମ୍ବା ସ୍କୁଲ ତରଫରୁ। କିନ୍ତୁ ୟା ବାଦେ ସାଙ୍ଗମାନେ, ଆଉ ଗୋଟେ ବଡ଼ ଜିନିଷ ଇଏ ମାଗିଛି, ଆପଣଙ୍କ ପାଖରେ ଆପଣଙ୍କୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇ ଆସିଥିବା ଦରକାର। ଏ ଯେଉଁ ଲିଷ୍ଟରେ ଅଛି, ଏ ବି ଲିଷ୍ଟ, ଯେକୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣ ବଜେଇ ପାରୁଥିବା ଦରକାର, ଯେମିତି keyboard, guitar, violin, all Indian classical instrument, ବଇଁଶୀ, flute, ଯେକୌଣସି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇ ପାରୁଥିଲେ ୟା ପାଇଁ ଆପଣ ଏଲିଜିବୁଲ୍। ପ୍ରାକ୍ଟିକାଲରେ ଆପଣଙ୍କୁ ଏଇଟା ବଜେଇବାକୁ ପଡ଼ିବ। ୟା ବାଦେ ଗୋଟେ ମ୍ୟୁଜିକାଲ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦରକାର। ଆପଣଙ୍କ ପାଖରେ ଗୋଟେ ମ୍ୟୁଜିକ୍ ଜାଣିଛନ୍ତି ବୋଲି ଆପଣଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ମ୍ୟାଣ୍ଡେଟରୀ ଅଛି, ତାହେଲେ ଆପଣ ଏଇ ଫର୍ମ ଭରିବା ପାଇଁ ଏଲିଜିବୁଲ୍। ଆଉ ଇଏ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମାଗିଛି ସାଙ୍ଗମାନେ, ପୁରୁଷ ହେଇଥିଲେ ଆପଣଙ୍କର ହାଇଟ୍ 162 ସେଣ୍ଟିମିଟର ଆଉ ମହିଳା ହେଇଥିଲେ ଆପଣଙ୍କର ହାଇଟ୍ 152 ସେଣ୍ଟିମିଟର ମାଗିଛି ସେ। ଠିକ୍ ଅଛି, ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆଉ ଫିଜିକାଲି ଫିଟ୍ ଯେଉଁଟା, ଆପଣ ଯେହେତୁ ଏୟାରଫୋର୍ସରେ ଯାଉଛନ୍ତି, ଫିଜିକାଲି ଫିଟ୍ ହୋଇଥିବା ଦରକାର। ଆଉ ଏଥିରେ ଆପଣଙ୍କୁ ଦରମା ମିଳିବ ସାଙ୍ଗମାନେ, ଫାର୍ଷ୍ଟ ଇୟରରେ ପ୍ରତି ମାସରେ 30,000, ସେକେଣ୍ଡ ଇୟରରେ ପ୍ରତି ମାସରେ 33,000, ଥାର୍ଡ଼ ଇୟରରେ ପ୍ରତି ମାସରେ 36,500, ଫୋର୍ଥ ଇୟରରେ ପ୍ରତି ମାସରେ 40,000 ଲେଖାଁ ଆପଣଙ୍କୁ ଦରମା ମିଳିବ। ଆଉ ଯଦି ଆପଣଙ୍କ ପାଖରେ ଅଗ୍ନିବୀର ବାୟୁ ମ୍ୟୁଜିସିଆନ୍ ମ୍ୟୁଜିକାଲ ପାଇଁ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଲିଜିବୁଲ୍ ଆଉ ଫର୍ମ ଯାଇକି ଭରନ୍ତୁ। ଆଉ interested candidate can read the full notification before apply online. Form ଭରିବା ପୂର୍ବରୁ ସାଙ୍ଗମାନେ, ଆଉ ଥରେ ଟିକେ ନାକୁ ନୋଟିଫିକେସନ୍ଟା ପଢ଼ି ନେବେ। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଛି। ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଗୋଟେ ଜଣାଇ ଦେଉଛି ସାଙ୍ଗମାନେ। ଆପଣଙ୍କର ଏଇ ଏକ୍ଜାମଟା ରାଲି ହେବ 10 ଜୁନ୍ 2025ରୁ 18 ଜୁନ୍ 2025 ମଧ୍ୟରେ ହେବ। ଆଉ ଏଇ ତାରିଖ ଭିତରେ ଆପଣଙ୍କର ଫିଜିକାଲ, ମେଡ଼ିକାଲ, ପ୍ରାକ୍ଟିକାଲ ସବୁ ହେବ, ରିଟିନ୍ ସବୁ ହେବ। ଠିକ୍ ଅଛି ସାଙ୍ଗମାନେ, ଅଗ୍ନିବୀର ବାୟୁ ମ୍ୟୁଜିସିଆନ୍ ପାଇଁ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ଯଦି ଆପଣଙ୍କ ପାଖରେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇବା ଜାଣିଛନ୍ତି ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଫର୍ମ ଭରନ୍ତୁ।
ଆଉ ଭିଡ଼ିଓରେ ଯଦି ଏଇ ରିକ୍ରୁଟମେଣ୍ଟ ଉପରେ କେଉଁ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ଅଗ୍ନିବୀରରେ ଯୋଗ ଦେଇ ଭାରତ ମାଆର ସେବା କରନ୍ତୁ। ନୂଆ ଥିଲେ ସାଙ୍ଗମାନେ, ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ରିକ୍ରୁଟମେଣ୍ଟ ନ୍ୟୁଜ୍ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।